ପଚାରୁଛୁ, କୁଆଡ଼େ ଯାଇଥିଲ ବେ?
ସେ କଥା କଣ ତମେ ଜାଣିନ?
ହଁ ବେ, ଜାଣିଛି ଜାଣିଛି। କୁଆର ପୁନେଇ ଜନଲ ଫୁଲ ବଉଳ ରାଣୀ। ଆରେ କୁଆଁରୀ ମାନେ ତ ଗାଁ ଦାଣ୍ଡରେ ନାଚୁଥିଲେ, ତୁ କଣ ନିଜକୁ କୁଆଁରୀ ସଜେଇ ସେମାନଙ୍କ ସହିତ ଥେଇ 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 ହଉଥିଲୁ?
ବାପା, ବୋଉକୁ ଏମିତି କଣ କହୁଛ?
ହଁ? ଚୁପ୍! ଯେତେବେଳେ ଦେଖିବୁ ଖାଲି ବାହୁ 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 ବାହୁ। ଭାଇ, ତମେ ଦିଟା ଆଗ ଘର ଭିତରୁ ଯାଅ। ମୋ କଥା ଶୁଭିଲାନି କି ବେ? ମୁଁ କହୁଛି ପରା, ତମେ ଦିଟା ଘର ଭିତରୁ ଯାଅ।
କାହିଁକି? ଆମେ କଣ ପାଇଁ ଭିତରକୁ ଯିବୁ?
ଚୁପ୍! କହିଲି ଝିଅମାନେ ଯାଅ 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 ଯାଅ। ସଞ୍ଜ ବେଳଠୁ ଘରେ ନାହୁଁ, ଦିଦିଟା ଗରାଖ ଘରକୁ ଆସି ଫେରିଗଲେଣି।
ଫେରି ଯାଆନ୍ତୁ, ଏ ବୟସରେ ମୁଁ ଆଉ ପାପ କାମ କରିପାରିବିନି।
ପାପ ପାପ? ହେ ହ୍ୟାଲୋ, ପାପ କାହା କହୁଥିଲ? ହ୍ୟାଲୋ, ଦେହ ଦାନ ପରା ମହାପୁଣ୍ୟ। ତ ଏଇ ଦେହଟାକୁ ମୁଁ ମହାପ୍ରସାଦ କହି କହି ଗରାଖ ମାନଙ୍କ ଠାରୁ ଅନେକ ଟଙ୍କା ରୋଜଗାର କଲେଣି ଲୋ।
ଏତେ ଟଙ୍କା ରୋଜଗାର କରି ତମେ କରିଛ କଣ? ଏ ଚାଳ ଛପର ଘର, ଅମରି ବାଡ଼ ଘେରା ଅଗଣା ଛଡ଼ା ତମ ପାଖରେ ଆଉ ଅଛି କଣ? ବହୁତ ହେଇଗଲା, ବହୁତ ପାପ ମୁଁ କରିସାରିଲିଣି। ଏଣିକି ମୋ ଉପରେ ନିର୍ଭର ନ କରି ଏ ସଂସାର ଚଳିବା ପାଇଁ ତମ ଅନ୍ୟ ରାସ୍ତା ଦେଖ।
ଆଲୋ, କିଛି ରାସ୍ତା ନାହିଁ ଲୋ, କିଛି ରାସ୍ତା ନାହିଁ। ତୁ ହଉଛୁ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା।
କହିଲି ପରା ମୁଁ ପାରିବିନି ବୋଲି। ସେ ନର୍କ ରାସ୍ତାରେ ଚାଲି ଚାଲି ମୁଁ ଅଣନିଶ୍ୱାସୀ ହେଇପଡ଼ିଲିଣି, ଥକି ପଡ଼ିଲିଣି ମୁଁ। ଏଣିକି ମୋ ଉପରେ ନିର୍ଭର ନ କରି ଏ ସଂସାର ଚଳିବା ପାଇଁ ତମେ ଅନ୍ୟ ପନ୍ଥା ଦେଖ।
ଠିକ ଅଛି, ଠିକ ଅଛି ସୁଜାତା, ତୁ ଯଦି ଧନ୍ଦା କରିବା ପାଇଁ ରାଜି ହଉନୁ, ତାହେଲେ ଅନେଇଲୁ, ଆଜିଠୁ ଆମ ବଡ଼ ଝିଅ ଧନ୍ଦା କରୁ।
କଣ କଲ ତମେ? ବଡ଼ ଝିଅ ଧନ୍ଦା କରିବ?
ଖାଲି ବଡ଼ ଝିଅ ନୁହଁ, ଆଉ ଦିନ କେଇଟା ଗଲେ ଆମ ସାନ ଝିଅ ବି ଧନ୍ଦା କରିବ।
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଝିଅମାନଙ୍କୁ ସେ ଭୁଲ ରାସ୍ତାରେ ଯିବାକୁ ଦେବିନି। କେବେ ବି ଯିବେନି ସେମାନେ ସେ ରାସ୍ତାରେ।
ହାରାମଜାଦି!
ନାଇଁ, ସେମାନେ ମଣିଷ ଭଳି ମଣିଷ ଏଇ ଦୁନିଆ ଦାଣ୍ଡରେ ଠିଆ ହେବେ, ଆଉ କେହି ତାକୁ କହିବେନି ମା ଭଳି ଝିଅମାନେ ବି ଦୋଚାରୁ।
ଆଲୋ, ଲୋକମାନେ ଜାଣିଛନ୍ତି ପରା, ହୁଲୁଆ ଗଛରୁ କେବେ ଅଙ୍ଗୁରୁ ଫଳେନି।
ଲୋକମାନେ ଏକଥା ବି ଜାଣିଛନ୍ତି, ପଙ୍କ ଗାଡ଼ିଆରୁ ପଦ୍ମ ଫୁଲ ଫୁଟେ, ବିଷାକ୍ତ ସାଁବାଳିଆରୁ ପ୍ରଜାପତି ସୃଷ୍ଟି ହୁଏ।
ବନ୍ଦ କରବେ ତ ନୀତିବାଣୀ। ମତେ ନୀତିବାଣୀ ଶୁଣୁଛୁ ବେ? ମୁଁ ସେମାନଙ୍କର ବାପା କହୁଛି, ମୋ ଝିଅ ଧନ୍ଦା କରିବେ।
ମୁଁ ସେମାନଙ୍କ ମା କହୁଛି, ମୋ ଝିଅମାନେ କାହାକର ସୁନା ବୋହୂ
ଏ ଘରର ମୁରବୀ ତୁ ନୁହଁ ବେ, ଘରର ମୁରବୀ ହଉଛି ମୁଁ। ତୁ କଣ ଯାହା କହିବୁ ଯାହା ଚାହିଁବୁ ସେଇଆ ହବ?
ହଁ, ସେଇଆ ହବ।
ହଁ?
ମୁଁ ମୋ ଝିଅମାନଙ୍କୁ ମୋ ପଣତ ଘୋଡ଼େଇ ଲୁଚେଇ ରଖିବି। କାହାରି ପାପ ନଜର ମୋ ଝିଅମାନଙ୍କ ଉପରେ ମୁଁ କେବେ ବି ପଡ଼ିବାକୁ ଦେବି।
ଏଇ! ମୁଁ ହେଲି ନଟରାଜ ନଟନାଗର। ସେମିତି ଜିଦ୍ କଲେ ମୋ ବଡ଼ ଝିଅ ଆଜିଠୁ ଧନ୍ଦା କରିବ।
କେତେ ଥର କହିବି, କେତେ ଥର କହିବି ମୋ ଝିଅମାନେ ସେ ପାପ ରାସ୍ତାରେ ଯିବେନି ବୋଲି? କେତେ ଥର ଆଉ କହିବି?
ବୟସ ଗଡ଼ିଗଲା ଶାଳୀ, ତୁ ଧନ୍ଦା କରିବୁନୁ, ଝିଅମାନଙ୍କୁ ଧନ୍ଦା କରିବାକୁ ଦବୁନୁ, ମୁଁ ଶଳାଟି ବଞ୍ଚିବି କେମିତି ବେ? ମଦ ପିଇବା ପାଇଁ ମତେ ଟଙ୍କା କିଏ ଦବ?
ମଦ ପିଇ ପିଇ ତମ ଅବସ୍ଥା କଣ ହେଲାଣି, ଏକଥା କେବେ ବୁଝିବା ପାଇଁ ଚେଷ୍ଟା
କିଛି ବୁଝେନା, କିଛି ବୁଝେନା ମୁଁ। ମୋର ମଦ ଦରକାର, ମଦ ପାଇଁ ଟଙ୍କା ଦରକାର, ଟଙ୍କା ପାଇଁ ଧନ୍ଦା ଦରକାର। ଆଜିଠୁ ମୋ ବଡ଼ ଝିଅ ଧନ୍ଦା କରିବ।
ନାଇଁ! କେତେ ଥର ଆଉ କହିବି, କେତେ ଥର କହିବି ମୋ ଝିଅମାନେ ସେ ପାପ ରାସ୍ତାରେ ଯିବେନି ବୋଲି?
ଚୁପ୍ ଶାଳୀ, ଏକଦମ ଚୁପ୍। ସେମିତି ଜିଦ୍ କଲେ ତୋ ସହିତ ଦିଟା ଝିଅଙ୍କ ବେକରେ ମୁଁ ଗୋଡ଼ ପକେଇଦେବି, ମାରିଦେବି ସେମାନଙ୍କୁ।
ମୁଁ ତମକୁ ନେଉଟାଉଛି।
କାହାରିକୁ ବଞ୍ଚିବାକୁ ମୁଁ ଦେବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଜଣ ଜଣ କରି, ଜଣ ଜଣ କରି ତା ତୁଣ୍ଟି ଚିପି ଶେଷ କରିଦେବି।
ନାଇଁ, ଆରେ ମୋ କଥା ଟିକେ ଶୁଣ, ମୋ କଥା।
ଏ ଶୁଣ, ଶୁଣ, ଯଦି ବଞ୍ଚି ରହିବାକୁ ଚାହୁଁଛୁ।
ବଡ଼ ଝିଅ ପୂଜାକୁ ତୁ ସଜବାଜ କରି ରଖିଥା, ମୁଁ ଗରାଖ ଖୋଜିବାକୁ ଯାଉଛି।
ଆରେ ମୋ କଥା ଶୁଣ, ଶୁଣ। କ'ଣ କରିବି ମୁଁ? କେମିତି ରାକ୍ଷସ କବଳରୁ ମୁଁ ମୋ ଝିଅମାନଙ୍କୁ ବଞ୍ଚେଇବି? ମୋ ଅବସ୍ଥା ଯାହା ହେଇଛି, ମୋ ଝିଅମାନଙ୍କର ଅବସ୍ଥା କ'ଣ ସେଇଆ ହବ? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପରପୁରୁଷଙ୍କ ମୁନିଆ ଦାନ୍ତରେ ସେମାନେ କ'ଣ ଲହୁ ଲୁହାଣ ହେବେ? ଏଇଥିପାଇଁ କ'ଣ ମୁଁ ସେମାନଙ୍କୁ ଜନ୍ମ ଦେଇଥିଲି? ଏଇଆ କରିବେ ବୋଲି ମୁଁ କ'ଣ ସେମାନଙ୍କୁ ପାଠଶାଠ ପଢ଼େଇ ମଣିଷ କରିବାର ସ୍ୱପ୍ନ ଦେଖୁଛି? ନାଇଁ, ମୋ ଝିଅମାନଙ୍କର କିଛି ହେବନି, କିଛି ବି ହେବାକୁ ଦେବିନି ମୁଁ, କିଛି ହେବନି ତାଙ୍କର।
ବୋଉ, ତୁ କାନ୍ଦୁଛୁ? ସତ କହ ବୋଉ, ତୁ କାଇଁ କାନ୍ଦୁଛୁ?
ଆରେ ନାଇଁ ନାଇଁ ମା, ମୁଁ କାହିଁ କାନ୍ଦିବି? ମୁଁ କାନ୍ଦୁନି।
ମିଛ କହୁଛୁ ତୁ। ତୁ କଣ ଭାବୁଛୁ ତୋ ଝିଅ ପୂଜା ଛୋଟ ହେଇଅଛି? ସତ କହ ବୋଉ, ତୁ କାଇଁ କାନ୍ଦୁଛୁ?
ଏଇଥିପାଇଁ କାନ୍ଦୁଛି ଯେ ଏ ଜନ୍ମରେ ତୋ ସହିତ ମୋର ବୋଧେ ଆଉ କେବେ ଦେଖା ହବନି।
ଏମିତି କଣ କହୁଛୁ ବୋଉ?
ଯା ପୂଜା, ଯା ମା, ଯା। ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ତୁ ଏଠୁ।
କୁଆଡେ ଯିବି ବୋଉ? ଏତେ ରାତିରେ ମୁଁ କୋଉଠି ରହିବି?
ତୋ ଭାଗ୍ୟ ତୋତେ ଯୁଆଡ଼େ ନେଇଯିବ ତୁ ସିଆଡ଼େ ଚାଲିଯିବୁ। ତୋ ପାଦ ଦିଟା ଯୋଉ ପର୍ଯ୍ୟନ୍ତ ଚାଲିପାରିବ ତୁ ସେ ପର୍ଯ୍ୟନ୍ତ ଚାଲିଯିବୁ। ଚାଲି ମା, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ବୋଉ,
ଯା ପୂଜା, ଯା ଏଠୁ।
ନାଇଁ। କାହିଁକି ଯିବି? ମୋର ଦୋଷ କଣ କହୁନୁ?
ପଚାରନା ରେ ମା, ତୁ ମତେ କିଛି ପଚାରନା, ମୁଁ ତୋତେ କିଛି ବି କହିପାରିବିନି।
ନାଇଁ ବୋଉ, ମୁଁ ତୋତେ ଛାଡ଼ି କୁଆଡେ ଯିବିନି। ଆଉ ମୋ ପାୟଲକୁ ଭୁଲି ମୁଁ କୋଉଠି ରହିପାରିବିନି।
ତୋତେ ଘର ଛାଡ଼ି ଚାଲିଯିବାକୁ ହବ ପୂଜା।
ମୋର ଦୋଷ କଣ କହୁନୁ?
ତୋ ବାପା ଗରାଖ ଡାକିବାକୁ ଯାଇଛନ୍ତି। ଆଜିଠାରୁ ସେ ତୋତେ ଖରାପ କାମରେ ଲଗେଇଦେବେ।
ବୋଉ।
ଏଇ ମା, ତୋ ମୁହଁରେ ବୋଉ ଡାକଟା ମୁଁ ଆଉ କେବେ ବି ଶୁଣିପାରିବିନି।
ନାଇଁ ବୋଉ, ନାଇଁ
ତୁ ଆଉ କେବେ କାହାକୁ ବୋଉ ବୋଲି ଡାକି ପାରିବୁନି। ଯା ପୂଜା, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ନାଇଁ।
ଯା ପୂଜା, ଯା ମା, ଯା, ଯା ପୂଜା। ଏ ପୂଜା, ଜୀବନ ସାରା ଏଠି ଚଳି ଚଳି ବଞ୍ଚିବା ଅପେକ୍ଷା ତୁ ଯୁଆଡ଼େ ପାରୁଛୁ ସିଆଡ଼େ ଚାଲିଯା। ଚାରେ ପୂଜା, ଯା ଏଠୁ, ଯା ପୂଜା, ଯା ପୂଜା। ତତେ ମୋ